ଶୁଆ ଶାରୀ ବନ୍ଧୁତାର କାହାଣୀ। ଗୋଟିଏ ବଡ଼ ଜଙ୍ଗଲ। ସେଇ ଜଙ୍ଗଲରେ କେତେ ପ୍ରକାର ପଶୁପକ୍ଷୀ, ଜୀବଜନ୍ତୁ ବସବାସ କରନ୍ତି। କେହି କେହି କହନ୍ତି, ଏହି ଜଙ୍ଗଲ ଗଛଲତା ପଶୁପକ୍ଷୀଙ୍କ ଘର। ସେମାନେ ବହୁ ଖୁସିରେ ବୁଲନ୍ତି, ଚେଁ ଚାଁ ଶବ୍ଦ କରି ଜଙ୍ଗଲ କମ୍ପେଇ ଉଠନ୍ତି। ସବୁ ପକ୍ଷୀଙ୍କ ଭିତରେ ଶୁଆ ଶାରୀ ଦୁଇ ଅନ୍ୟ ପ୍ରକାରର ବନ୍ଧୁ। ସେ ଦୁହେଁ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଦିନକର କଥା, ଶୁଆ ଶାରୀ ଗୋଟିଏ ଡାଳରେ ବସି କିଛି ଖାଦ୍ୟକୁ ବାଣ୍ଟି ଖାଉଥିଲେ। ଶାରୀର ଖାଦ୍ୟ ତଳେ ପଡ଼ିଗଲା। ସେ ଉଡ଼ି ଉଡ଼ି ଖାଦ୍ୟ ଖୋଜିବାକୁ ଲାଗିଲା। ହଠାତ୍ ଶାରୀ ଯାଇ ଏକ ଜାଲରେ ଛନ୍ଦି ହୋଇଗଲା। ଶାରୀ ଜାଣି ହିଁ ପାରିଲା ନାହିଁ ସେ ଏକ ବିପଦରେ ପଡ଼ିଯାଇଛି। ଶିକାରୀ କେଉଁଠୁ ଲୁଚିଥିଲା, ବାହାରି ଆସି ଶାରୀକୁ ଧରିପକାଇ ଜାଲରୁ କାଢ଼ି ସାଙ୍ଗରେ ନେଇ ଚାଲିଗଲା। ଶାରୀ ବିଚାରୀ ଶୁଆକୁ ଡାକି ଡାକି ରହିଲା ସିନା, ଶୁଆ କିନ୍ତୁ ତା'ର କଣ୍ଠସ୍ୱର ଶୁଣିପାରିଲା ନାହିଁ। କେତେ ଡାକିଲା, "ବନ୍ଧୁ ଶୁଆ, ବନ୍ଧୁ ଶୁଆ, ମୋତେ ଏହି ଶିକାରୀ କବଳରୁ ରକ୍ଷା କର, ବଞ୍ଚାଅ ମୋତେ।" ଶୁଆ ଆସିବା ବେଳକୁ ଶାରୀ ଆଉ ସେଠାରେ ନାହିଁ। ଗଛ ତଳେ ଗୋଟିଏ ଜାଲ, ତା' ଭିତରେ କିଛି ଖାଦ୍ୟ ପଡ଼ିଛି। ଜାଲ ଚାରିପାଖରେ ମଣିଷର ପାଦ ଚିହ୍ନ। ସେ ଜାଣିପାରିଲା ଶାରୀ ବିପଦରେ ପଡ଼ିଛି। ସେ ତାକୁ ଖୋଜିବାକୁ ଲାଗିଲା। ବିଚରା ଶୁଆ କାନ୍ଦି କାନ୍ଦି ନୟାନ୍ତ ହୋଇଗଲା ସିନା, ଶାରୀକୁ କୋଉଠି ବି ପାଇଲା ନାହିଁ। ରାତି ପାହିଗଲା। ରାତି ହୋଇଗଲା। ସେହି ଗଛର ଡାଳରେ ବସି ଅପେକ୍ଷା କଲା ଦିନର ଆଲୋକକୁ ସୂର୍ଯ୍ୟ ଉଇଁଲେ ସେ ତା' ବନ୍ଧୁ ଶିକାରୀକୁ, ଶିକାରୀ କୋଉ ଶିକାରୀ ନେଇକି ଯାଇଛି ଶାରୀକୁ ଖୋଜିବ ବୋଲି। ସକାଳ ହେଲା। ସକାଳ ଆରମ୍ଭରେ ବାହାରି ପଡ଼ିଲା ଜଙ୍ଗଲର ଶେଷ ମୁଣ୍ଡରେ ଥିବା ମଣିଷମାନଙ୍କ ବସ୍ତିକୁ। ସେଠାରେ ପହଞ୍ଚି ଦେଖିଲା ବହୁ ଲୋକ ରହୁଛନ୍ତି। ସେ କେମିତି ତା'ର ଶାରୀକୁ ଖୋଜି ପାଇବ, ତା'ର ବଡ଼ ଚିନ୍ତା ହେଲା। ଶୁଆ ଚେଁ ଚେଁ ଶବ୍ଦ କରି ସେ ମଣିଷମାନଙ୍କ ଘର ପାଖରେ ଶବ୍ଦ କଲା। ଏମିତି ଶବ୍ଦ କଲେ କାଳେ ଯଦି ଶାରୀ ଶୁଣିପାରିବ, ତା' ଭାଷାରେ ସେ ଜବାବ ଦେବ ଯେ ମୁଁ ଏଇଠି ଅଛି ବୋଲି। କିନ୍ତୁ ଜବାବ ମିଳିଲା ନାହିଁ। ଶୁଆ ସେ ଶିକାରୀର ଘର ଦ୍ୱାର ମୁହଁରେ ଚେଁ ଚେଁ ଶବ୍ଦ କଲା, "ଶାରୀ, ତୁ କେଉଁଠି ଅଛୁ? ଶାରୀ, ତୁ କେଉଁଠି ଅଛୁ?" ଶିକାରୀ ତ ଶାରୀକୁ ନେଇ ପିଞ୍ଜରା ଭିତରେ ପୂରେଇ ରଖିଛି। ହଠାତ୍ କିନି ତା'ର ଶୁଆର ଶବ୍ଦ ଶାରୀର କାନରେ ବାଜିଲା। ଶାରୀ ଶୁଣିପାରିଲା ଯେ ତା' ବନ୍ଧୁ ତାକୁ ଡାକୁଛି। ଶାରୀ କିନ୍ତୁ ଡରିକି ଥର ଥର ହେଲାଣି। ଶିକାରୀ ତାକୁ ମାରିକି ଖାଇଦେବ କି ତା'ର କ'ଣ କରିବ, ସେ କିଛି ଜାଣିନି। ସେ ଡରିକିରି ସେ ପିଞ୍ଜରା ଭିତରେ ଥରୁଛି। ସେହି ସମୟରେ ଶୁଆର ଶବ୍ଦ ଶୁଣି ସେ ଟିକେ ଆନନ୍ଦିତ ହେଲା। ଆନନ୍ଦ ହୋଇ ଚେଁ ଚେଁ ଶବ୍ଦ କରି କହିଲା, "ସାଙ୍ଗ ଶୁଆ, ମୁଁ ଏଇ ଶିକାରୀର ପିଞ୍ଜରାରେ ଅଛି, ମୋତେ ଉଦ୍ଧାର କର। ଏହି ଶିକାରୀ ମୋତେ ପିଞ୍ଜରା ଭିତରେ ପୂରେଇ ରଖିଛି।" ଶୁଆ କହିଲା, "ଏଥର ମୁଁ ତୁମକୁ ଖୋଜି ପାଇଛି। ତୁମେ ଚିନ୍ତା କରନା, ମୁଁ ଏଥର ତୁମକୁ ଏଇଠାରୁ ଉଦ୍ଧାର କରିବି। ଏହି ଶିକାରୀ କବଳରୁ ରକ୍ଷା କରିବି ତୁମକୁ।" ଶୁଆ ଜଙ୍ଗଲକୁ ଫେରିଗଲା। ସବୁ ପଶୁପକ୍ଷୀଙ୍କୁ ସମସ୍ତଙ୍କୁ ଡାକି ଶାରୀର କିପରି ଶିକାରୀ ପାଖରୁ ଉଦ୍ଧାର ପାଇବ, ସେ ବିଷୟରେ ବିଚାର କଲେ। ପଶୁମାନଙ୍କ ଭିତରୁ ଚତୁର ବିଲୁଆ ନନା କହିଲେ, "ଶୁଆ ଭାଇ, ତୁମେ ଚିନ୍ତା କର ନାହିଁ। ମୁଁ ଯାହା କହୁଛି ତାହା ମନଦେଇ ଶୁଣ। ଗାଁ ଭିତରକୁ ହାତୀ ଭାଇ ପଶିବେ। ଲୋକମାନେ ହାତୀ ଘର ଭାଙ୍ଗିଦେବା ଡରରେ ଲୋକମାନେ ଘରୁ ବାହାରି ଦୌଡ଼ି ପଳାଇବେ। ସେହି ମଉକାର ସୁଯୋଗ ନେଇ ବିଲୁଆ ଶିକାରୀର ଘରେ ପଶି ଶାରୀ ଥିବା ପିଞ୍ଜରାକୁ ଖୋଲିଦେବ। ତେବେ ଠିକ୍ ଉପାୟ ଏହା ହିଁ କରିବା।" ଶୁଆ ହାତୀ ଭାଇଙ୍କୁ ବିଲୁଆ ନନା କହିଥିବା କାମ କରିବାକୁ କହିଲା।
ହାତୀ ସେଇଆ କଲା। ଶେଷରେ ବିଲୁଆନନାଙ୍କ ଚତୁର ବୁଦ୍ଧି ଯୋଗୁଁ ଶାରୀ ଶିକାରୀ ହାତରୁ ବଞ୍ଚି ପାରିଲା। ଶୁଆ ଶାରୀ ଦୁହେଁ ଉଡ଼ି ଉଡ଼ି ଜଙ୍ଗଲ ଭିତରକୁ ଚାଲିଗଲେ।